ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ, ଅଗ୍ନିବିର ନିଯୁକ୍ତି ପାଇଁ ଆରମ୍ଭ ହେଲା ପଞ୍ଜୀକରଣ ପ୍ରକ୍ରିୟା, ଜାଣନ୍ତୁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଅଗ୍ନିବିରରେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଗ୍ନିବିର ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ୍ ଆର୍ମିରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଏସବୁ ବିଷୟରେ ଆଜିର ଡିଟେଲ୍ସ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ପାଇବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅଗ୍ନିବିର ନିଯୁକ୍ତିକୁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ଚଳିତ ବର୍ଷର ସର୍ବୋତ୍ତମ ଖବର ଆସିଛି। 2025 ବର୍ଷ ପାଇଁ ଭାରତୀୟ ସେନାରେ ଅଗ୍ନିବିର ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ଭାରତୀୟ ସେନାର ଯୋଗ ଦେବା ପାଇଁ ଚାହୁଁଥିଲେ ଯେକୌଣସି ପ୍ରାର୍ଥୀ ଭାରତୀୟ ସେନା ୱେବସାଇଟ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ତା ପାଇଁ କିଛି କ୍ରାଇଟେରିଆ ଅଛି, ତାର କ୍ୱାଲିଫିକେସନ୍, ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ରହିଛି, ଆଉ କେବେ ଆପ୍ଲାଏ କରିପାରିବେ, ସବୁ ସଠିକ୍ ଡିଟେଲ୍ସ ଆପଣ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ www.joinindianarmy.nic.in ସାଇଟ୍କୁ ଯିବାର ଅଛି। ଯାଇକି ଅଗ୍ନିବିର ନିଯୁକ୍ତି ପାଇଁ ମାନେ ଯେଉଁ ଅଛି, ସେଇଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଅଗ୍ନିବିର ନିଯୁକ୍ତି ପାଇଁକା କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ରହିବା ଦରକାର ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣ ପ୍ରଥମେ ରେଡ଼ି କରନ୍ତୁ। ଡକ୍ୟୁମେଣ୍ଟ ରେଡ଼ି କରି ରଖିଲେ ଆପଣଙ୍କୁ ଆଗକୁ ଆପ୍ଲାଏ କରିବାରେ ସୁବିଧା ହେବ। ଯେପରିକି ଆପଣ ଯଦି ଅଗ୍ନିବିର ନିଯୁକ୍ତି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼, ଦଶମ ସାର୍ଟିଫିକେଟ୍, ଦସ୍ତଖତର ଗୋଟେ ସ୍କାନ୍ କରିକି ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ଗୋଟେ ଆପଣଙ୍କର ରିସେଣ୍ଟ ଫଟୋ ଗୋଟେ ଆପଣଙ୍କୁ ରଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସେଠି ଅପଲୋଡ଼ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କ ଦଶମ, ଦ୍ୱାଦଶ ଯେତିକି ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କୁ, ଜାତି ପ୍ରମାଣପତ୍ର, ଏସବୁ ଜିନିଷକୁ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ଏହା ବ୍ୟତୀତ ସେମାନଙ୍କର ମାନେ ଗୋଟେ ଇମେଲ୍ ଆଇଡି ଦରକାର ହେବ, ଆପଣଙ୍କର ମୋବାଇଲ ନମ୍ବର ଦରକାର ହେବ। କାହିଁକିନା ଆଜିକାଲି ସବୁ ଅନଲାଇନ୍ ହେଇଯାଇଛି, ସବୁ ଅପଡ଼େଟ୍ ଅନଲାଇନ୍ରେ ହିଁ ଆସିବ, ଇମେଲ୍ ଆସିବ, ଆପଣଙ୍କର ମୋବାଇଲ ନମ୍ବରକୁ ମେସେଜ୍ ଆସିବ। ତ ସବୁ ଅପଡ଼େଟ୍ ଆପଣଙ୍କୁ ଏଥିରେ କରିବାକୁ ପଡ଼ିବ। ଆବେଦନ କରିବାରୁ ପ୍ରାର୍ଥୀ ପ୍ରଥମେ ମାନେ ଯେଉଁ ଆପଣ ସେ ସାଇଟ୍କୁ ଯାଇକି ସାଇଟ୍ରେ ଯେଉଁଟା ଅଗ୍ନିବୀରର ଯେଉଁ ଥିବ, ସେ ଉପରେ ଆପଣ କ୍ଲିକ୍ କରିକି, ଆପଣ ସେଠି କ୍ଲିକ୍ କରିବା ମାତ୍ରେ ସ୍କ୍ରିନ୍ରେ କାପ୍ଚା ଭରିବାକୁ ପଡ଼ିବ। ଆପଣ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସକ୍ଷମ ହେବେ। ଅଗ୍ନିବୀର ନିଯୁକ୍ତି ପ୍ରାର୍ଥୀ ପାଇଁ 45% ମାର୍କ ସହିତ ଦଶମ ପାସ୍ କରିଥିବା ଦରକାର। ମିନିମମ୍ 45%ରୁ ଉପରକୁ ଆପଣଙ୍କର ଯଦି ମାନେ ଅଛି ରେଜଲ୍ଟ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାଥିରୁ କମ୍ରେ ଆପଣ ମିନିମମ୍ଟା ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର ଅତି କମ୍ରେ 33% ମାର୍କ ରହିଥିବା ଦରକାର। ବାକି ସବୁ ସବଜେକ୍ଟ ଉପରେ ମିନିମମ୍ 45% ଆପଣଙ୍କର ମାର୍କ ମାନେ ଥିବା ଦରକାର। ସବୁ ସବଜେକ୍ଟରେ ମିନିମମ୍ 33ରୁ ଉପରେ ରହିବା ଦରକାର। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ସ୍କିଲ୍ ଅଛି, ତାହେଲେ ଆପଣ ଯଦି ଜଏନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭିଂ ଇଏରେ, ଡ୍ରାଇଭର ଇଏରେ ନିଯୁକ୍ତିରେ ଅଧିକ ଅଗ୍ରାଧିକାର ଦିଆଯିବ। ପ୍ରକାଶଯୋଗ୍ୟ ଯେ ଦିଆଯାଇଥିବା ସୂଚନାକୁ ଅନ୍ତିମ ସୂଚନା ଭାବରେ ବିବେଚନା କରାଯିବା ଉଚିତ ନୁହେଁ। ମାନେ ଦେଖନ୍ତୁ, ଏଇ ଯେଉଁ ଆର୍ଟିକଲଟି ମୁଁ ଆପଣଙ୍କୁ କହୁଛି, ଏଇଟା ଫାଇନାଲ୍ ଏତିକି ବୋଲି ନୁହଁ। ଆପଣ ସବୁ ଜାଗାରେ ଯାଇକି ଚେକ୍ କରିପାରିବେ। ଅଗ୍ନିବୀର ସାଇଟ୍କୁ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ତ ଚେକ୍ କଲା ପରେ ଆପଣ ଜାଣିପାରିବେ ଆକ୍ଚୁଆଲି କ'ଣ କ'ଣ ଡକ୍ୟୁମେଣ୍ଟ ଅଛି। ଆଜିକାଲି ସବୁ ଜିନିଷ ସେମାନେ ଯେଉଁ ଦେଇ ଦେଉଛନ୍ତି, ସବୁ ପୋର୍ଟାଲ ଦେଉଛନ୍ତି, ଆପଣ କେମିତି ଆପ୍ଲାଏ କରିବେ, କ'ଣ କେମିତି କରିବେ, ସବୁ ଜିନିଷ ସେ ସେଠି ଆପଣଙ୍କୁ ମାନେ ଦେଖାଉଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ତାହେଲେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଯଦି କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖେଇବି କେମିତି ଆପଣ ଆପ୍ଲାଏ କରିପାରିବେ, କେମିତି ଆପଣ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ Indian Army, join Indian Army କଲା ପରେ ଏହିପରି ସାଇଟ୍ ଆସିଯିବ। ତ ଏ ସାଇଟ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି କିଛି ଦେଖିବ। ତ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ କ୍ୟାପଚା ମାରିକି, ଆପଣ ଏ ଯେଉଁ କ୍ୟାପଚା ଏଠି ଯେଉଁ ଦେଖାହେଉଛି, ଏଇ କ୍ୟାପଚାକୁ ଆପଣ ଫିଲ୍ କରିକି ଏଠି ଆପଣ ଯାଇପାରିବେ। ଯେମିତିକି ଦେଇଛି NXVUYT। ତ କ୍ୟାପଚା କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ସାଇଟ୍ ଦେଖିବ। ତ ସାଇଟ୍ ଦେଖିଲା ପରେ ଏ ସାଇଟ୍ରେ ଆପଣ ଯାଇକି ଅଗ୍ନିବୀର, ଅଗ୍ନିପଥ ଦେଖନ୍ତୁ, ଇଏ ସବୁ ଦେଇଛି। ତ ଆପଣ ଯାଇକି ଏଥିରେ ଆରାମସେ ୟାଙ୍କର ସବୁ ଡିଟେଲ୍ସ ପଢ଼ିକି ଦେଖନ୍ତୁ, ଏଇଠି ଅଗ୍ନିବୀର ଏନରୋଲମେଣ୍ଟ ଦିଆହେଇଛି। ଏଠି ଆପଣ କ୍ଲିକ୍ କରିକି ଆରାମସେ ଆପଣଙ୍କର ସବୁ ଡିଟେଲ୍ସ ପଢ଼ିକି ଏଟା ଆପଣ ଆପ୍ଲାଏ କରିପାରିବେ। ତ ୟାକୁ ଯଦି ମୁଁ ଡିଟେଲ୍ସ ଉପରେ କହିବାକୁ ଯିବି, ତାହେଲେ ବହୁତ ଲେନ୍ଦି ହେଇଯିବ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ୟା ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ ଆସିବ, ଆପଣମାନଙ୍କୁ ମୁଁ ଜଣେଇ ପାରିବି କି କେମିତି ଆପଣ ୟାକୁ ଆପ୍ଲାଏ କରିପାରିବେ ଆଉ କେମିତି ଇଏ କରିପାରିବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।